ହସ୍ପିଟାଲ କ୍ୟାମ୍ପସ୍ ଭିତରୁ ଗୋଟେ ଡେଡ୍ ବଡି ମିଳିଛି, ଝୁଲନ୍ତା ଅବସ୍ଥାରେ ମିଳିଛି। କ'ଣ ପୋଲିସ ପାଖରେ ସୂଚନା ରଖୁଛି?
ହଁ, ଗୋଟେ ଇନଫର୍ମେସନ୍ ମିଳିଥିଲା ଆମକୁ କି ଗୋଟେ ଡେଡ଼୍ ବଡ଼ିଟେ ହସ୍ପିଟାଲ କ୍ୟାମ୍ପସ୍ ଭିତରେ ଗଛରେ ସୁଇସାଇଡ଼୍ କରିଛନ୍ତି ପୋଜିସନରେ। ତ ବର୍ତ୍ତମାନ ଆମେ ଆସିଲୁ, ଦେଖିଲୁ ଏବଂ ଡେଡ଼୍ ବଡ଼ିକୁ ବର୍ତ୍ତମାନ ଯାହା ପାରିପାର୍ଶ୍ୱିକ ଚିତ୍ରରୁ ଜଣାପଡ଼ୁଛି, ସୁଇସାଇଡ଼୍ ଭଳିଆ ଜଣାପଡ଼ୁଛି। ଫିର୍ ବି ଆମର ତଦନ୍ତ ଏନକ୍ୱାରି ଜାରି ରହିଛି। ଆଉ ପ୍ରାଥମିକ ହିସାବରେ ଡେଡ଼୍ ବଡ଼ିର ଆଇଡେଣ୍ଟିଫିକେସନଟା ଟିଟଲାଗଡ଼ ସାଇଡ଼ର ବୋଲି ଜଣାପଡ଼ିଛି। ଅଗସ୍ତି ଜାନି ବୋଲି ଆମେ ଜାଣୁଛୁ, ଯାହାର ବୟସ ପାଖାପାଖି ଅନୁମାନିକ କରାଯାଇପାରେ ସେଇ 25ରୁ 30 ଭିତରେ ହେବ। ଆଉ ବର୍ତ୍ତମାନ ଆମେ ଏନକ୍ୱାରି କରୁଛୁ କେଉଁ ପରିସ୍ଥିତିରେ ଆସିଥିଲା, କାହିଁକି ଆସିଥିଲା, କ'ଣ କରିଛି, ତାପରେ ଆମେ ଡିଟେଲ୍
ହସ୍ପିଟାଲ କେମିତି ଆସିଥିଲା ସାର୍ ସେ?
ହଁ, ଲୁଇସ୍ ପ୍ରାଥମିକ ହିସାବରେ ଜଣାପଡ଼ୁଛି କି ଲୁଇସିଙ୍ଗାର ଆଗ ହସ୍ପିଟାଲ ଆମର ଲୁଇସିଙ୍ଗା ଷ୍ଟେସନରେ କିଛି ଇନସିଡେଣ୍ଟ ହେଇଥିଲା। ତାଙ୍କୁ ଲୁଇସିଙ୍ଗା ପିଏଚ୍ସିରୁ ତାଙ୍କୁ ଏଇଠିକି ରେଫର କରାହେଇଥିଲା।
ସାଙ୍ଗରେ କିଏ ଥିଲେ କିଛି ଜଣା?
ନାଇଁ, କେହି ନଥିଲେ ସାଙ୍ଗରେ। ଯେହେତୁ କେହି ନଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ କିଏ ଥିବାର ଜଣାପଡ଼ିନି। ବର୍ତ୍ତମାନ ଆମେ ଏନକ୍ୱାରି କରୁଛୁ, କଲା ପରେ ଆମେ
ମୁଣ୍ଡରେ ଆଘାତ ଲାଗିଛି ସାର୍?
ସେଇଥିପାଇଁ ତ ସେ ଟ୍ରିଟମେଣ୍ଟ ହେବା ପାଇଁ ଆସିଥିଲେ। ଆଉ ଟ୍ରିଟମେଣ୍ଟ ହେବା ଅବସ୍ଥାରେ ସେ ଟ୍ରିଟମେଣ୍ଟ କିଛି ଜଣାପଡ଼ିନି ବର୍ତ୍ତମାନ ସୁଦ୍ଧା। ଯେହେତୁ ପ୍ରାଥମିକ ଷ୍ଟେଜରେ ଅଛି, ଆମେ ଏନକ୍ୱାରି କଲା ପରେ ଆମକୁ
ଆଜ୍ଞା, ଆଡମିଟ୍ ହେଇଥିଲେ କି ସର୍ଜରୀ ୱାର୍ଡ ଭିତରେ?
ସର୍ଜରୀ ୱାର୍ଡ଼ରେ ଆଡ଼ମିଟ୍ ହେଇଥିଲେ କି ଆମେ ଦେଖୁଛୁ, କିନ୍ତୁ ଆଉଟଡୋରକୁ ଆସିଥିଲେ। ଆଉଟଡୋରରୁ ବର୍ତ୍ତମାନ ସେ ରେଫର ହେଇଥିଲେ ଭିତରକୁ। ତାପରେ ଆଉ ଭିତର ମାନେ ତାଙ୍କର ଆଡ଼ମିସନ୍ ହେଇଥିଲା କି ନାହିଁ, ସେଟା ଆମେ ଏନକ୍ୱାରି କରିବୁ, ଡିଟେଲ୍ ଦେବୁ।